କିମ୍ବା ତାର ନିୟର ବାଇ ଏରିଆରେ ବି ବଡ଼ ବଡ଼ ଏରିଆକୁ କ'ଣ କରାଯାଉଛି, ପ୍ଲଟିଂ କରିକିରି ତାକୁ ବିକ୍ରି କରାଯାଉଛି ଲୋକଙ୍କୁ। ରେରା ପରଠୁ ଯେଉଁମାନଙ୍କର ମାନେ କମ୍ପ୍ଲାଏ କରିନାହାନ୍ତି, ଡିଫେକ୍ଟ ଅଛି, ସେମାନଙ୍କ ପାଇଁ ମାଣ୍ଡାଟୋରି ରହିଲା। ଯଦି କମ୍ପ୍ଲାଏ କରିନାହାନ୍ତି, ତାହେଲେ ଆଲାଉ କରିବେ ନାହିଁ। ଗାଇଡ଼ଲାଇନ୍ସଟା ଏଠି ବର୍ତ୍ତମାନ ଆସିଲା କ'ଣ, ରେଷ୍ଟ୍ରିକ୍ସନଟା କ୍ରିଏଟ୍ ହେଇଥିଲା ରେଜିଷ୍ଟର ଉପରେ, ଟ୍ରାନ୍ସଫର ଅଫ୍ ଓନରସିପ୍ ଉପରେ, ସେଟା ଗୋଟେ ପର୍ପୋଜରେ କରାହେଇଥିଲା। କିନ୍ତୁ ରେଷ୍ଟ୍ରିକ୍ସନଟା କ୍ରିଏଟ୍ କରିବା ଦ୍ୱାରା ବି ଗୋଟେ ଡିଫିକଲ୍ଟି ବି କ୍ରିଏଟ୍ ହେଲା ଲୋକଙ୍କ ପାଇଁ। କାରଣ ଆପଣ ଦେଖିବେ, ଲୋକମାନଙ୍କ ପାଇଁ ଗୋଟେ ଆସେଟ୍ କହିଲେ ଆପଣ ଆଇଦର ଲୋକ ଗୋଲ୍ଡ ରଖନ୍ତି, ନହେଲେ ଅଦରୱାଇଜ୍ ଆପଣଙ୍କର ଇମୁଭେବଲ୍ ପ୍ରପର୍ଟି ଯେଉଁଟା ରହୁଛି, ତା ଦେହରେ ଇନଭେଷ୍ଟମେଣ୍ଟ ରଖିଥାନ୍ତି ଫ୍ୟୁଚରରେ ଗୋଟେ ସିକ୍ୟୋର୍ଡ ପର୍ପୋଜରେ, ପ୍ଲସ୍ ନିଜର ବିଭିନ୍ନ ଆପଣ କହିପାରିବେ ଯେ ଏଇଟା ଗୋଟେ ବିଗ୍ ସିକ୍ୟୋର୍ଡ ଆମାଉଣ୍ଟ ଲୋକଙ୍କ ପାଇଁ। କିନ୍ତୁ କୋଶ୍ଚିନ୍ ହେଉଛି, ୟାର ଟେକ୍ନିକାଲିଟିଟା ମୁଁ ଟିକେ କହିଦେଉଛି। ଆପଣ ଦେଖିବେ, ଆମେ ଯେଉଁ ଇମୁଭେବଲ୍ ପ୍ରପର୍ଟି କହୁଛେ, ଲ୍ୟାଣ୍ଡ ହଉ, ଲ୍ୟାଣ୍ଡ ୱିଥ୍ ବିଲ୍ଡିଂ ହଉ, ସେଟା ଆପଣଙ୍କର ଆଗରୁ କ'ଣ ହେଉଥିଲା, ଯେତେବେଳେ କିଣାବିକା ହେଉଥିଲା, କମ୍ପ୍ଲିଟ୍ ଲ୍ୟାଣ୍ଡଟା ଯଦି ଜଣେ ବିକ୍ରି କରୁଛି ଆଉ ଜଣକୁ, ତାହେଲେ ଠିକ୍ ଅଛି, କାରଣ ସେ ଲୋକ ତାକୁ ଏନ୍ଜୟ କରୁଛି, ୟୁଜ୍ କରୁଛି, ତାକୁ ରୋଡ଼ ଆଟାଚ୍ ଅଛି, ଅଦର ଫ୍ୟାସିଲିଟିଜ୍ ଅଛି, ବିକ୍ରି କରୁଛି। ସବସିକ୍ୱେଣ୍ଟଲି କ'ଣ ହେଲା, ଆପଣଙ୍କର ଯେତେବେଳେ ବିଗ୍ ଲ୍ୟାଣ୍ଡରୁ କିଛି ପୋର୍ସନ୍ ପ୍ଲଟିଂ କରିକିରି ବିକ୍ରି କଲେ ବିଭିନ୍ନ ଲୋକ, ଆଜିକାଲି ଦେଖିବେ ଆପଣ ଭୁବନେଶ୍ୱର ହଉ, ଅଦର ବିଗ୍ ସିଟିଜ୍ ହଉ, ସେଠି ଆପଣଙ୍କର ବଡ଼ ବଡ଼ ପ୍ଲଟ୍କୁ ସବୁ ଧୀରେ ଧୀରେ କିମ୍ବା ତାର ନିୟର ବାଇ ଏରିଆରେ ବି ବଡ଼ ବଡ଼ ଏରିଆକୁ କ'ଣ କରାଯାଉଛି, ପ୍ଲଟିଂ କରିକିରି ତାକୁ ବିକ୍ରି କରାଯାଉଛି ଲୋକଙ୍କୁ। ରେଜିଷ୍ଟ୍ରେସନକୁ ନେଇ ଏଇ ଅସୁବିଧା ହେଇଥିଲା, ସବପ୍ଲଟ୍ କରିକି ବିକ୍ରି କଲେ ତାର ଯେଉଁ କମନ୍ ଏରିଆଜ ରହିଲା, ରୋଡ଼ ରହିଲା, ଅଦର ଆମିନିଟିଜ୍ ରହିଲା, ବିଲ୍ଡର ମାନେ ସେଟା କ'ଣ କରୁଥିଲେ, ତାଙ୍କ ପ୍ରୋଜେକ୍ଟରେ ସେଟାକୁ ଦେଖେଇ ଦେଉଥିଲେ ଜଷ୍ଟ ସେଲ୍ did କଲାବେଳେ ଆପଣ ଗୋଟେ ସ୍କେଚ୍ ମ୍ୟାପ୍ ଆଟାଚ୍ କରିକିରି। କିନ୍ତୁ ସବସିକ୍ୱେଣ୍ଟଲି ପ୍ରୋବ୍ଲେମ୍ ହେଉଥିଲା, ସେଇ ପ୍ଲଟ୍ଟା ବି, ସେଇ କମନ୍ ଏରିଆଟା ବି ବିକ୍ରି ହେଇଯାଉଥିଲା। କାହିଁକିନା ସେଥିପାଇଁ କିଛି ଗୋଟେ ସ୍ପେସିଫିକ୍ ଗାଇଡ଼ଲାଇନ୍ସ ନଥିଲା କିମ୍ବା ସ୍ପେସିଫିକ୍ ରେଗୁଲେଟରୀ ଜିନିଷଟା ନଥିଲା। ସେଥିପାଇଁ ରେରା ଆକ୍ଟ ଆସିଲା। ରେରା ଆକ୍ଟରେ କୁହାହେଲା, ଯେତେବେଳେ ବଡ଼ ବଡ଼ ବିଗ୍ ଲ୍ୟାଣ୍ଡକୁ ପ୍ଲଟିଂ କରାଯିବ, ସେମାନେ କ'ଣ କରିବେ, ମାଣ୍ଡାଟୋରିଲି ତାର ଲେଆଉଟ୍ ପ୍ଲାନ୍, କମନ୍ ଏରିଆ ଯେଟା ସବୁ ସ୍ପେସିଫିକାଲି ତାଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଦେଖେଇବେ, ରେଜିଷ୍ଟ୍ରେସନ କରିବେ, ତା ନମ୍ବର ଇସ୍ୟୁ ହେବ, ତାକୁ ଯିଏ କିଣିବେ ତାକୁ ଚେକ୍ କରିବେ, ଏଇସବୁ ଫ୍ୟାସିଲିଟିଜ୍ ଅଛି, ମାଣ୍ଡାଟୋରି ରହୁଥିଲା। ଏଇ ଯେଉଁ ଡିଫିକଲ୍ଟିଜ୍ ହେଉଥିଲା ବୋଲି ମଝିରେ ତାକୁ ବନ୍ଦ କରିଦେଲେ ରେଜିଷ୍ଟ୍ରେସନ। କାହିଁକି ରେଜିଷ୍ଟ୍ରେସନ ବନ୍ଦ କରିଦେଲେ? ଯଦି ରେଜିଷ୍ଟ୍ରେସନ ଆଲାଉ କରୁଥିଲେ, ଲୋକ ଯେଉଁମାନେ ଫ୍ରଡ଼ରେ ପଡ଼ିଯାଉଥିଲେ, ଜାଗା କିଣି ଦେଉଥିଲେ, ପରେ ଦେଖିଲା ରାସ୍ତା ନାହିଁ କିମ୍ବା କମନ୍ ଏରିଆ କୁହାହେଇଛି ଯାହା ଯାହା ଆମିନିଟିଜ୍ ଫ୍ୟାସିଲିଟିଜ୍ ରହିବ, ସେଇଟା ରହୁନଥିଲା। ସେଥିପାଇଁ ବନ୍ଦ କରାହେଲା। କିନ୍ତୁ ବନ୍ଦ କରିବା ଦ୍ୱାରା ପ୍ରୋବ୍ଲେମ୍ କ'ଣ ହେଲା, ଯେଉଁ ଲୋକମାନେ ହଇରାଣ ହେଇଗଲେ। ଆଇଦର ଜେନୁଇନଲି ଯେଉଁମାନେ ଅର୍ଜେଣ୍ଟ ବେସିସ୍ରେ ବିକୁଛନ୍ତି, ସେମାନେ ବିକି ପାଇଲେନି, ଯେଉଁମାନେ କିଣିକିରି ଗୋଟେ ଆସେଟ୍ କରିବା ପାଇଁ ଚାହୁଁଛନ୍ତି, କିଣି ପାଇଲେନି। ଡିଫିକଲ୍ଟି ଥିଲା ଯେଉଁଠି, ସେଠି ବି ବନ୍ଦ ହେବା ଠିକ୍ ଅଛି, ଉଚିତ ଅଛି। ଗୋଟେ ଡିଫିକଲ୍ଟି ନାହିଁ ବି ଲୋକ ଜାଣୁଛନ୍ତି, ସେଠି ବି ହେଇପାରିଲାନି ଟ୍ରାଞ୍ଜାକ୍ସନ୍। ସେଥିପାଇଁ ବର୍ତ୍ତମାନ ଏଇ ରିସେଣ୍ଟ ଗାଇଡ଼ଲାଇନ୍ସଟା ଗଭର୍ଣ୍ଣମେଣ୍ଟର ଆସିଲା ଯେ ଆପଣଙ୍କର ଏ 25th February 2017 ପୂର୍ବରୁ, ମାନେ ରେରା ଯେତେବେଳେ ଇନିସିଏଟ୍ ହେଲା, ରେରା ପୂର୍ବରୁ ଯେଉଁଗୁଡ଼ା ଅଲରେଡ଼ି ହେଇଯାଇଛି, ଯେଉଁ ପ୍ରୋଜେକ୍ଟ ଗୁଡ଼ା ହେଇଯାଇଛି, ଯେଉଁ ପାର୍ଟ ପ୍ଲଟିଂ ହଉ, ଆପାର୍ଟମେଣ୍ଟ ହଉ, ତାକୁ ସେମାନେ ଏଇ ରେଜିଷ୍ଟ୍ରେସନଟାକୁ ଆଲାଉ କରିବା ପାଇଁ ବର୍ତ୍ତମାନ ଗାଇଡ଼ଲାଇନ୍ସ ଆଣିଲେ। କାହିଁକିନା ତାକୁ ଯଦି ଏଇଖିଣା ରେଜିଷ୍ଟ୍ରେସନ ଆଲାଉ ନ କରିବେ, ସେଟାକୁ ରେକ୍ଟିଫାଏ କରିବା ପାଇଁ ଇମିଡ଼ିଏଟ୍ ସ୍କୋପ୍ ନାହିଁ। ରେରା ପରଠୁ ଯେଉଁମାନଙ୍କର ମାନେ କମ୍ପ୍ଲାଏ କରିନାହାନ୍ତି, ଡିଫେକ୍ଟ ଅଛି, ସେମାନଙ୍କ ପାଇଁ ମାଣ୍ଡାଟୋରି ରହିଲା। ଯଦି କମ୍ପ୍ଲାଏ କରିନାହାନ୍ତି, ତାହେଲେ ଆଲାଉ କରିବେ ନାହିଁ। କମ୍ପ୍ଲାଏ କରିବେ, ଗାଇଡ଼ଲାଇନ୍ କମ୍ପ୍ଲାଏନ୍ସକୁ ଦେଖିବେ, ତାପରେ ତା ଦେହରେ ବି ଦେଖିବେ ଆପଣ ଡିଫରେଣ୍ଟ ଗାଇଡ଼ଲାଇନ୍ସ ଅଛି। ପୁରୁଣା ଗୁଡ଼ାକ ବି ରେଗୁଲାରାଇଜ୍ କରିବା ପାଇଁ ଆପାର୍ଟମେଣ୍ଟ ଓନର୍ସ ଯେଉଁମାନେ ଅଛନ୍ତି, କେମିତି ଆପ୍ଲାଏ କରିବେ, କମନ୍ ବିଲ୍ଡର ମାନେ କରିବେ, ଏସବୁ ଥିଲା। ତ ମେନ୍ ଆମେ ଯଦି କହିବା, ପ୍ରାୟର ଟୁ ରେରା ଆଉ ପୋଷ୍ଟ ଦୁଇଟାକ ବନ୍ଦ ଥିଲା ରେଜିଷ୍ଟ୍ରେସନ। କିନ୍ତୁ ପ୍ରାୟର ଟୁ ରେରାଟାକୁ ଏବେ ଗଭର୍ଣ୍ଣମେଣ୍ଟ ଆଲାଉ କଲେ in the bigger interest of the public, ଯେଉଁମାନେ କି କିଣାବିକା କରିବା ପାଇଁ ଚାହୁଁଛନ୍ତି, but subject some other compliance ବି ହେବା ଦରକାର।